ଅହେତୁକ ବିଳମ୍ବ ପଛରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରି ସାରା ଦେଶରେ ତେଜିବାରେ ଲାଗିଛି ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ।
ଦିଲ୍ଲୀ ଫେଡେରେସନ୍ ଅଫ୍ ଡକ୍ଟର ଆସୋସିଏସନ୍ ପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ତାତି ଓଡ଼ିଶାରେ ମଧ୍ୟ ଅନୁଭୂତ ହୋଇଛି। କଟକ ଏସ୍ସିବି ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଡାକରା ଦେଇଛି।
ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି।
ସାରା ଦେଶରେ ମେଳି ବାନ୍ଧିଲେଣି ଜୁନିୟର ଡାକ୍ତର। ଫେଡେରେସନ୍ ଅଫ୍ ଡକ୍ଟର ଆସୋସିଏସନକୁ ଜୁନିୟର ଡକ୍ଟର ଆସୋସିଏସନ ପକ୍ଷରୁ ସମର୍ଥନ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ରୋଗୀ ସେବା ପ୍ରଭାବିତ। ପରିସ୍ଥିତିକୁ ମୁକାବିଲା କରିବା ଲାଗି ସିନିୟର ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ନିଟ୍ କାଉନସେଲିଂରେ ଅହେତୁକ ବିଳମ୍ବ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଦାୟୀ କରାଯାଇଛି। ଆଜିଠାରୁ ଜରୁରୀକାଳୀନ ସେବାକୁ ବାଦ୍ ଦେଇ କାର୍ଯ୍ୟବନ୍ଦ ଡାକରା ଦେଇଛି ଜେଡିଏ। ରାଜ୍ୟ ସରକାର ହସ୍ତକ୍ଷେପ କରି କେନ୍ଦ୍ର ଉପରେ ଚାପ ପକାଇ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ଏବଂ ଗୋଟେ ବର୍ଷ ଧରି ଅଲ୍ ଓଭର ଇଣ୍ଡିଆରେ କୌଣସି ମଧ୍ୟ ପିଜି ଡାକ୍ତର ଜଏନ୍ କରିନାହାନ୍ତି, ଯଦ୍ୱାରା କି ଆମ ଉପରେ ବହୁତ ଚାପ ପଡ଼ୁଛି ମାନସିକ ସ୍ତରରେ। ଏବଂ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାହା କହିବାକୁ ଦାବି ଦେଇଛୁ ଯେ ଯଥାଶୀଘ୍ର ଷ୍ଟେଟ୍ କାଉନସିଲିଂ ପ୍ରୋସିଜରକୁ ତ୍ୱରାନ୍ୱିତ କରାଯାଉ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ହେଲ୍ଥ ମିନିଷ୍ଟ୍ରି ଇଣ୍ଡିଆକୁ ଲେଖୁ ଯେ ଯେଉଁ ପେଣ୍ଡିଂ ଅଛି ସେ ଭର୍ଡିକ୍ଟ ଉପରେ ଯଥାଶୀଘ୍ର କରି ଏବଂ କାଉନସିଲିଂ ପ୍ରୋସିଜର ଷ୍ଟାର୍ଟ କରନ୍ତୁ।
नेक्स्ट जो पीजी काउंसलिंग 2021 की होने वाली थी वो नेक्स्ट जनवरी 2021 को होनी चाहिए थी, बट पेंडेमिक और कोविड की वजह से वो पोस्टपोन हुई, जो गवर्नमेंट ने अप्रैल में कहा था। Then उसके बाद में नेक्स्ट हियरिंग के बाद नेक्स्ट डेट दी गई, वो सितंबर हुई। सितंबर में जब एग्जाम कंडक्ट कराया गया तो 29 सितंबर को ही उनका रिजल्ट आउट हो चुका था। 29 सितंबर से अब दिसंबर 29 हो गया है, अब तक में भी काउंसलिंग कंडक्ट नहीं कराई गई है। 3 महीने का पीरियड उनका ऑलरेडी लॉस हो चुका है।
ନିଟ୍ ପିଜି କାଉନସେଲିଂରେ ବିଳମ୍ବ ଯୋଗୁଁ ପିଜି ନାମ ଲେଖାଇବାକୁ ଆଶା ରଖିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀରେ ଥିବା Federation of Resident Doctor Association ପକ୍ଷରୁ ଗତ 17 ତାରିଖରୁ ପିଜି ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ସମର୍ଥନ ଜଣାଇ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ଭର୍ଡିକ୍ଟ ଦବାର ଅଛି ଜାନୁଆରୀ 6କୁ। ସେ ଆକ୍ଚୁଆଲି ଦବାର ଥିଲା ଦିୱାଲି ଟାଇମ୍ରେ ହେଲା। ସେ ଯେହେତୁ ଦିୱାଲି ଫେଷ୍ଟିଭାଲ କହିକି ପୋଷ୍ଟପୋନ୍ କରିଦେଇଛି, କ୍ରିସମସ୍ ଫେଷ୍ଟିଭାଲକୁ କହିକି ପୋଷ୍ଟପୋନ୍ କରିଦେଇଛି। ମାନେ ସମସ୍ତେ ଏନ୍ଜୟ କରିବେ, ଆମେ କ'ଣ ଖଟୁଥିବେ ଏଇଠି ବସିକି? କେତେ କାମ କରିବେ ଆମେ? ଯେଉଁଟା ପ୍ଲେସ୍ରେ ତିନିଟା ବ୍ୟାଚ୍ କାମ କରିବାର ଥିଲା, ଆମେ ଗୋଟେ ବ୍ୟାଚ୍ ହିଁ ଖଟୁଛୁ। ସେଇଟା କିଛି ଠିକ୍ ନୁହେଁ। ସେଥିପାଇଁ ଆମେ ବସୁଛୁ। ଆମେ ଖାଲି ପୁରା ଓପିଡି ପୁରା ବନ୍ଦ କରିବୁ, ଏମର୍ଜେନ୍ସିକୁ କିଛି ହ୍ୟାମ୍ପର କରିବୁନି। OPD, routine services, academic services ସବୁଗୁଡ଼ା ଆମେ ବନ୍ଦ କରିବୁ।
ବର୍ଷ ହେଇଗଲାଣି, 35,000 ପିଲାଙ୍କର ଆଡ଼ମିସନ୍ ହେଇନାହିଁ। ତ ପୁରା ଭାରତ ସାରାରେ ସେ 35,000 ଡକ୍ଟର ଆବସେଣ୍ଟ ହେଇଗଲେଣି। ଏବେ ସେ ନେକ୍ସଟ ବର୍ଷକୁ ଆଡ଼ମିସନ୍ ନେବେ। ତ ଭାବନ୍ତୁ କି ଭାରତର କେଉଁ ହିସାବରେ ହେଲ୍ଥ ସିଷ୍ଟମଟା କେଉଁ ଆଡ଼କୁ ଡିଗ୍ରେଡ୍ କରିଲାଣି। ତା ସାଙ୍ଗରେ ଜୁଡ଼ିସିଆଲ ସିଷ୍ଟମ ଯେଉଁଟା ଅଛି, ସେ ଦୁଇଥର ଡେଟ୍ ପୋଷ୍ଟପୋନ୍ କଲେଣି ଖାଲି ତାଙ୍କ ଭର୍ଡିକ୍ଟ ଦେବା ପାଇଁ। ସେଇ ଜାଗାରେ ଅନ୍ୟ କେସ୍ରେ ସେ ଭର୍ଡିକ୍ଟ ଏତେ ଶୀଘ୍ର ଶୀଘ୍ର ଭର୍ଡିକ୍ଟ ଦେଉଛନ୍ତି, ବଟ୍ ଆମ କେସ୍ରେ ସେ ଭର୍ଡିକ୍ଟ ଦେବା ପାଇଁ ଆହୁରି ଘୁଞ୍ଚେଇ ଚାଲିଛନ୍ତି।
ଜୁନିୟର ଡାକ୍ତରମାନେ ତ ଆମର ବ୍ୟାକବୋନ୍, ତାଙ୍କ ଦ୍ୱାରା ହିଁ ହସ୍ପିଟାଲ ଆମର ମୋଷ୍ଟଲି ଚାଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ କିଛି ସିଜ୍ ୱାର୍କ କରୁଛନ୍ତି, ଏମର୍ଜେନ୍ସି ୱାର୍କ ତ ସେମାନେ କରିବେ, କିନ୍ତୁ ଅନ୍ୟାନ୍ୟ ଜିନିଷ ପାଇଁ ଆମେ ସବୁ ଡାକ୍ତରମାନଙ୍କୁ ଆଲର୍ଟ କରିଦେଇଛୁ। ସବୁ HOD ମାନଙ୍କୁ ନୋଟିସ୍ ହେଇଛି ଯେ ସମସ୍ତେ ଆଲର୍ଟ ରହିବେ ଆଉ ଯେମିତି ପେସେଣ୍ଟ କେୟାର ଅସୁବିଧା ହେବନି ସେଇଟା ଏନସିଓର କରିବେ।
କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରି ଜୁନିୟର ଡାକ୍ତର ସଂଘ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମ୍କେସିଜି ମେଡିକାଲ କଲେଜରେ ରୋଗୀ ସେବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ସ୍ଥିତିରେ ନିୟନ୍ତ୍ରଣ ଆଣିବା ଦିଗରେ ଏମ୍କେସିଜି କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ସମାଚାର ଜିଓ ସିମୁଡ଼ିଆ।